ରାଜଧାନୀରୁ ଗିରଫ ହେଲା ନକଲି ପୋଲିସ। ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ପୋଲିସ କହି ଲୋକଙ୍କୁ ଚୂନ ଲଗାଉଥିଲା। ଓଡ଼ିଶା ଫାୟାର ସର୍ଭିସର ଫେକ୍ I card ବନାଇବା ସହ ଗାଡ଼ିରେ ପୋଲିସ ଲୋଗୋ ଲଗାଇ ବୁଲୁଥିଲା ଏ ସହରରୁ ସେ ସହର। ପୋଲିସ ପରିଚୟ ଦେଇ ଟୋଲ୍ ଗେଟ୍ରେ ପାର ବି ହେଉଥିଲା। ଡମଣା ଛକରେ ବ୍ଲକିଂ ବେଳେ ଧରାପଡ଼ିଯାଇଥିଲା ନକଲି ପୋଲିସ। ସୋସିଆଲ ମିଡିଆରେ ପୋଲିସ ୟୁନିଫର୍ମ ପିନ୍ଧି ପତିଆରା ଦେଖାଉଥିଲା। ଅଭିଯୁକ୍ତ ଆଦିତ୍ୟ ସେଠୀକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଜୋନ୍ 6 ଏସିପି ମାନସ ରଞ୍ଜନ ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ଅନେକ ଦିନ ଧରି, ତେବେ କେତେ ଦିନ ବା କେତେ ବର୍ଷ ହେଲା ଏଭଳି ଚୂନ ଲଗାଉଥିଲେ ସେ? କ'ଣ ରହୁଛି ଅଧିକ ତଥ୍ୟ ଇଏ ମହାଶୟ ଜଣଙ୍କ ବାବଦରେ?
ଦେଖନ୍ତୁ, ପେଶାରେ ଜଣେ ସେ ହେଉଛନ୍ତି ଟ୍ରାଭେଲ୍ସ ଡ୍ରାଇଭର, ଅର୍ଥାତ୍ କ୍ୟାବ୍ ଡ୍ରାଇଭର। ଇଏ ଦେଖିପାରୁଥିବେ କିଭଳି ଭାବେ ଅଭିନବ ଉପାୟ ଥିଲା, ଆଉ ଇଏ ଉପାୟ ନିହାତି ଭାବରେ ଦେଖୁଥିବେ ପୋଲିସ ଲେଖାଯାଇଛି ବୋଲ୍ଡ ଅକ୍ଷରରେ, ନାଲି ନେଳି ଷ୍ଟିକର ଉପରେ ପୋଲିସ ଲେଖାଯାଇଛି, ଅର୍ଥାତ୍ ବାବୁ ଜଣକ ପୋଲିସ, ଅସଲି ନୁହେଁ, ନକଲି ପୋଲିସ। ଏବଂ ଏ ନକଲି ପୋଲିସ ହୋଇ ଫାଇଦା ଉଠାଉଥିଲେ, ଅର୍ଥାତ୍ ଯେତେବେଳେ ଟୋଲଗେଟ୍ରେ ଚେକିଂରେ ପଡ଼ୁଥିଲେ ସେତେବେଳେ ନିଜକୁ ପୋଲିସ କହି ଖସି ଆସୁଥିଲେ। ଆଉ ଯଦି ଇଏ ଷ୍ଟିକରରେ କାମ ଚଳୁନଥିଲା ତେବେ ସେ ରଖିଥିଲେ ଫେକ୍ I card ଏବଂ ସେ I card ମଧ୍ୟ ଶୋ କରୁଥିଲେ। ଆପଣ ଦେଖିପାରୁଥିବେ ଇଏ ହେଉଛି ହ୍ୟୁଣ୍ଡାଇ ଅରା କାର୍, ଯେଉଁ ଅରା କାର୍କୁ ଲେଟ୍ ନାଇଟ୍ ବ୍ଲକିଂ ଚେକିଂ ବେଳେ ଚନ୍ଦ୍ରଶେଖରପୁର ଥାନା ଧରିଛି ଏବଂ ୟାକୁ ନେଇକି ଜଣକୁ ଗିରଫ କରାଯାଇଛି। ଯୁବକ ଜଣକ ହେଉଛନ୍ତି ନିଜକୁ ନକଲି ଯେଉଁ ପୋଲିସ ଅଫିସର କହୁଥିଲେ ଏବଂ ଠକୁଥିଲେ ଲୋକଙ୍କୁ ଦୀର୍ଘ ଦିନ ହେବ। ବ୍ଲକିଂ ଚେକିଂ ବେଳେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ I card, fake I card ଆଉ ଇଏ ଗାଡ଼ି ଜବତ ହେଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ମ୍ୟାଗ୍ନିଫାଇଂ ଗ୍ଲାସରେ ଏଲଇଡି ଫିଟ୍ କରାଯାଇଛି, ନାଲି ନେଳି ଆଉ ଯେଉଁ ବି କଲରର ଲାଇଟ୍ ଅଛି ପୋଲିସର ବ୍ଲିଙ୍କ କରିବା ପାଇଁ, ଯେମିତି ଦୂରରୁ ଜଣାପଡ଼ିବ ପୋଲିସ ଗାଡ଼ି ଆସୁଛି। ଏବଂ ଆମେ ଯିବା କଥା ହେବା ପ୍ରକୃତରେ କ'ଣ ହେଇଥିଲା। ସେ ଯୁବକ ଜଣକ ଯେଉଁ ରହିଛନ୍ତି ଆଦିତ୍ୟ ସେଠୀ, ନିଜକୁ ଶରତ ସେଠୀ ପରିଚୟ ଦେଇ ଫେକ୍ I card ବନେଇ ପୋଲିସ ଗାଡ଼ିରେ ପୋଲିସ ଷ୍ଟିକର ଲଗେଇ ଯାଉଥିଲେ। ଆମେ ଜୋନ୍ 6 ଏସିପି ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ପ୍ରେସମିଟ୍ ଥିଲା। ସାର୍, ଇଏ ଯୁବକ ଜଣକ କ'ଣ, ଇଏ କେତେ ଦିନ ହବ ଏମିତି କରୁଥିଲେ?
ଦେଖନ୍ତୁ, ଆମର ଗତ 11 ତାରିଖ ରାତିରେ ଯେତେବେଳେ ପଟିଆ ଛକରେ ଆଇସିଙ୍କ ନେତୃତ୍ୱରେ ବ୍ଲକିଂ ଚାଲିଥିଲା, ସେତେବେଳେ ଗୋଟେ ହୁଣ୍ଡାଇ ଓରା ଗାଡ଼ି ସେଇ ରାସ୍ତା ଦେଇକି ଯେତେବେଳେ ଗଲା, ସେ ତାକୁ ଅଟକେଇଥିଲେ। ସେଇ ଗାଡ଼ିର ପଛରେ ତାର ପଛ ଗ୍ଲାସ୍ର ଗୋଟେ ଷ୍ଟିକର ଲାଗିଥିଲା, ପୁଲିସର ଷ୍ଟିକର ଲାଗିଥିଲା। ତ ଆଉଟ୍ ଅଫ୍ କ୍ୟୁରିଓସିଟି ତାକୁ ଅଟକେଇଲା ପରେ ତାଙ୍କୁ ପଚାରିଲେ ସେ ଡ୍ରାଇଭରକୁ, ଯେ ଗାଡ଼ିରେ କେବଳ ଜଣେ ଥିଲେ, ତ ଡ୍ରାଇଭରଙ୍କୁ ପଚାରିଲେ ଯେ ଆପଣ କେଉଁଠି ଜବ୍ କରୁଛନ୍ତି? ସେ କହିଲେ ଓଡ଼ିଶା ପୋଲିସରେ ଜବ୍ କରୁଛନ୍ତି। ଜବ୍ କରୁଛି, କେଉଁଠି ପୋଷ୍ଟିଂ ଯେତେବେଳେ କହିଲେ ସେ ଟିକେ ଘବରେଇ ଗଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ କହିଲେ ନାଇଁ, ମୁଁ ପୁଲିସରେ ନାହିଁ, ମୁଁ ଫାୟାରରେ ଜବ୍ କରୁଛି। ତ ଏସବୁ ଏମିତି ସବୁ ଷ୍ଟେଟମେଣ୍ଟ ଦେଲା ପରେ ତାଙ୍କର ବହୁତ ସନ୍ଦେହ ହେଲା। ତେଣୁ ସେ କ'ଣ କଲେ, ସେଇ ଲୋକ ଆଉ ତାର ଗାଡ଼ିକୁ ଥାନାକୁ ନେଇକିରି ଆସିଲେ ଆଉ ମାନେ ପଚାରିବା ପାଇଁ, ଡିଟେଲ ଇନକ୍ୱାରି କରିବା ପାଇଁ। ଯେତେବେଳେ ଥାନାରେ ଆଣିକିରି ପଚରାପଚରି କରାଗଲା, ସେ ମାନିଗଲା ଯେ ମୁଁ କେଉଁଠି ବି ଜବ୍ କରୁନି, ନା ପୁଲିସରେ ଜବ୍ କରୁଛି ନା ଫାୟାରରେ ଜବ୍ କରୁଛି। କିନ୍ତୁ ତାର ପକେଟରେ ଯେତେବେଳେ ସର୍ଚ୍ଚ କରାଗଲା, ତା ପକେଟରୁ ଗୋଟେ ଫାୟାରର ଗୋଟେ I କାର୍ଡ଼ଟେ ବାହାରିଲା। ସେଇଟା ଫାୟାରମ୍ୟାନ୍ 2540 ଶରତ କୁମାର ସେଠୀଙ୍କ ନାଁରେ। ତ ସେଇ ଜିନିଷଟା ଆମେ ବି ଏପର୍ଯ୍ୟନ୍ତ ମାନେ ଅଣ୍ଡର ଭେରିଫିକେସନ୍ ଅଛି। ୟା ପରେ ସେ ଗାଡ଼ି ସିଜ୍ ହେଲା। ତାପରେ ସେଇ ଲୋକ ନାଁରେ ଗୋଟେ କେସ୍ଟେ ଆମେ ରୁଜୁ କଲୁ ଏବଂ କାଲି ତାକୁ ବି ଫରୱାର୍ଡ଼ କରିଦେଇଛୁ।
ସାର୍, ଇଏ କେତେ ଦିନ ହବ ଫାୟାର ଆଉ ପୋଲିସ I କାର୍ଡରେ ଖେଳ ଖେଳୁଥିଲା, ଡ୍ରେସ୍ ପିନ୍ଧୁଥିଲା, ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲା, ଏ କ'ଣ ପାଇଁ କି ଆଜ୍ଞା?
ଦେଖନ୍ତୁ, ସେ ତ କହୁଛି ଯେ ତାକୁ ପଚରାପଚରି କଲା ପରେ ସେ ପ୍ରାୟ 3-4 ମାସ ଧରିକିରି ଏଇ ଜିନିଷ ସେ ଗାଡ଼ି ଡ୍ରାଇଭ୍ କରୁଛି ଆଉ ସେଇ ଯେଉଁ ଷ୍ଟିକର ଲଗେଇଛି, ପ୍ରାୟ 3-4 ମାସ ହେଲାଣି ବି ସେ ଷ୍ଟିକର ଲଗେଇଛି।
କ'ଣ ଇଏ କାରଣ କ'ଣ? ଇଏ କ'ଣ ପୋଲିସ ଏମିତି ଦରକାର ପଡ଼ିଲା ଯେ ପୋଲିସର ଷ୍ଟିକର ଏବଂ ହାତରେ I card, ମାନେ କ'ଣ କୋଉ ଜିନିଷର ମାନେ କାଣ୍ଡ ସେ କରୁଥିଲା, କ'ଣ ଏମିତି କରୁଥିଲା ଯେ ଏସବୁ ଜିନିଷ ଟ୍ୟାମ୍ପରିଂ କରିକି ବା ଫେକ୍ କରିକି?
ନାଇଁ, ଦେଖନ୍ତୁ, ସେ ନିଶ୍ଚିତ ରୂପେ ଯେତେବେଳେ ପ୍ରଥମେ କହିଲା ଆମର ଚେକିଂ ପାର୍ଟିକୁ ଯେ ସେ ପୁଲିସରେ ଅଛି ବୋଲି ଏବଂ ପୁଲିସର ଲୋଗୋ ଲଗେଇଛି, ତେଣୁ ନିଶ୍ଚିତ ରୂପେ ସେ ଅନ୍ୟମାନଙ୍କୁ ପୁଲିସର ପରିଚୟ ଦେଉଥିବ, ଯେଉଁଟା ଆମେ ସନ୍ଦେହ କରୁଛୁ। ଏବଂ ସେଇ ଜିନିଷଟା ବି ଅଣ୍ଡର ଭେରିଫିକେସନ୍ ଅଛି। ଆଉ ସେ ଜିନିଷ ଏପର୍ଯ୍ୟନ୍ତ ଯେହେତୁ ତଦନ୍ତ ବର୍ତ୍ତମାନ ଆର୍ଲି ଷ୍ଟେଜରେ ଅଛି। ସେ
କେତେ ସାର୍, କେତେ ଥର ଇଏ ଟୋଲଗେଟ୍ ପାରି ହେଇଛି, ସହରରୁ ସହର ଯାଇଛି, ଭେରିଫାଏ କରିବ କି ପୋଲିସ?
ହଁ, ନିଶ୍ଚିତ। ସେଇ ଯେଉଁ ଗାଡ଼ି ଯେତେଟା ଟୋଲଗେଟ୍କୁ ପାର ହେଇଛି, ସେ ଟୋଲଗେଟ୍କୁ ବି ଆମେ ରିକ୍ୱିସନ୍ କରିଛୁ, କେଉଁ ଟୋଲଗେଟ୍ ଦେଇକିରି ସେ ପାସ୍ କରିଛି। ସେ ଜିନିଷଟା ଆମେ ଟୋଲଗେଟ୍କୁ ରିକ୍ୱିସନ୍ କରିଛୁ, ଏପର୍ଯ୍ୟନ୍ତ ରିପ୍ଲାଇ ଆସିନି ତାର।
ସାର୍, ଇଏ କେବଳ ଜଣେ ନା ଆ ପଛରେ ଆଉ ବି କେତେ ଜଣ ଏମିତି ଅଛନ୍ତି? ସିଏ ଯେହେତୁ ଟ୍ରାଭେଲ ଏଜେଣ୍ଟରେ କାମ କରୁଥିଲା, ୟାର ସହଯୋଗୀମାନେ ମଧ୍ୟ ଏ ସେମ୍ ପନ୍ଥା ବାଛି ନଥିବେ ବୋଲି କିଛି କହି ହେବ ନାହିଁ। ତେଣୁକରି ତା ପାଇଁ କ'ଣ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ ଏଭଳି ଗୋଟେ ଜିନିଷ ସାମ୍ନାକୁ ଆସିଲା ପରେ?
ନାଇଁ, ଦେଖନ୍ତୁ, ଏଇ ଆପଣ ଯେହେତୁ ଆମେ ସେ ଗାଡ଼ି ଆସିଲା ପରେ ତାକୁ ପୁଲିସର ଲୋଗୋ ଲାଗିଥିଲେ ବି ଆମେ ତାକୁ ଚେକିଂ କରିଛୁ। ଏହା ଅର୍ଥ ଯେ ଯେକୌଣସି ଲୋଗୋ ଲାଗିଲେ ବି ଯଦି କେହି ଚାହୁଁଛି ଯେ ବିଭିନ୍ନ ଲୋଗୋ ଲଗେଇକିରି ମୁଁ ପୁଲିସର ଚେକିଂରୁ ପାର ପାଇଯିବି, ସେ ଜିନିଷ କେବେ ବି କମିଶନରେଟ୍ ପୋଲିସ ଆଲାଉ କରିବନି କାହାକୁ। ସେ ଯେକୌଣସି ଯିଏ ବି ଲୋକ ହୁଅନ୍ତୁ, କମିଶନରେଟ୍ ପୋଲିସ ସମସ୍ତଙ୍କ ଗାଡ଼ି ଲେଟ୍ ନାଇଟ୍ରେ ଚେକିଂ ହେବ ହିଁ ହେବ। ଏ ଜିନିଷ ଆମେ ଚେକିଂ କଲା ପରେ ମାନେ ଆପଣଙ୍କ ମାଧ୍ୟମରେ ବି ଜଣାଇବାକୁ ଚାହୁଁଛୁ ଆମେ।
ନିହାତି ଭାବରେ ଆପଣ ଦେଖୁଥିଲେ, ନିହାତି ଭାବରେ ଗୋଟେ ସକ୍ସେସ୍ କହିବା, କାରଣ ଛୋଟ ଜିନିଷ ନୁହେଁ। ପୋଲିସର ଲୋଗୋ ଏବଂ ଫାୟାରର I card ଲଗେଇ ଏଭଳି କାଣ୍ଡ କରୁଥିଲେ ଏବଂ ଇଏ ଗୋଟେ ମେସେଜ ମଧ୍ୟ, ସେ ଯେ କେହି ବି ହୁଅନ୍ତୁ, ଯଦି ଆପଣ ଗାଡ଼ିରେ ଯାଞ୍ଚ ହେବ ଆଉ ଏମିତି କିଛି ହେବ, ଆପଣ କଡ଼ା ଏବଂ ଆପଣଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ନିହାତି ଭାବରେ ସେ ଯେ କେହି ବି ହୁଅନ୍ତୁ, ରାତିରେ ନାକାରେ ବ୍ଲକିଂ ଚେକିଂରେ ନିହାତି ଭାବରେ ଧରା ପଡ଼ିବେ।
ନିହାତି ଭାବରେ ସୁନୀଲ, ତେବେ ଇଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କରୁଥିଲା ଯେ ଅନେକ ଦିନ ଧରି ସେ ଏଭଳି କାର୍ଯ୍ୟ କରି ଆସୁଥିଲେ, କେହି ଏ ବାବଦରେ ଟେର୍ ବି ପାଉନଥିଲେ। ୟୁନିଫର୍ମ, ପ୍ରପର ୟୁନିଫର୍ମ ରଖିଛନ୍ତି, ଗାଡ଼ିରେ ଲୋଗୋ ଲଗାଇଛନ୍ତି, ଆଇଡି କାର୍ଡ ରଖିଛନ୍ତି, ଫାୟାରମ୍ୟାନ୍ ନମ୍ବର 2540 ରଖି ଶରତ କୁମାର ସେଠୀ ନାଁରେ I card ମଧ୍ୟ ରଖିଛନ୍ତି। ତେଣୁ କାହାର ମଧ୍ୟ କେତେବେଳେ ବି ଡାଉଟ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ଯେତେବେଳେ ସେ ନିଜେ ହଡ଼ବଡ଼େଇଛନ୍ତି ଅସଲି ପୋଲିସର ପ୍ରଶ୍ନରେ, ସେତେବେଳେ ଧରାପଡ଼ିଛନ୍ତି। ସୁନୀଲ, ତେବେ ଆଉ କ'ଣ ସୂଚନା ଆସିପାରୁଛି, କେଉଁ ଜାଗାରୁ ସେ ନକଲି ଆଇଡି କାର୍ଡ ବନାଇଥିଲେ, ସେ ଜାଗାରୁ ଆଉ କେତେ ଲୋକଙ୍କୁ ଏହିଭଳି ଫେକ୍ ଆଇଡି କାର୍ଡ ଯୋଗାଇ ଦିଆଯାଉଛି, ଏ ବାବଦରେ ଅଧିକ ତଥ୍ୟ ବର୍ତ୍ତମାନ ପୋଲିସ ସଂଗ୍ରହ କରୁଛି କି? ଅଧିକ ଛାନଭିନ କ'ଣ ଆଉ କେଉଁ ଦିଗକୁ ସବୁ ନେଇ?
ନିହାତି ଭାବରେ ଭଲ କ୍ୱେଶ୍ଚିନ୍ କରିଛନ୍ତି ଆମେ। ଆପଣ କୁହନ୍ତୁ, କାରଣ ଏସିପିଙ୍କ ପ୍ରତିକ୍ରିୟା ଆମେ ରଖିଲୁ, ଜୋନ୍ 6ର ଯିଏ ରହିଛନ୍ତି ଆଉ ଯିଏ ୟାକୁ ରାତିରେ ରେଡ୍ କରୁଥିଲେ। ଆମେ ଯିବା ଟିକେ ସାର୍ଙ୍କ ସହିତ କଥା ହେବା, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି। ସାର୍, ଏ ଯାହା ଏଭିଡେନ୍ସ ମିଳିଛି, ଯେଉଁ I card ମିଳିଛି ସାର୍, ତାକୁ ନେଇକି କ'ଣ ଇନଭେଷ୍ଟିଗେସନ ହେବ? ଇଏ କୋଉଠି ଟ୍ୟାମ୍ପରିଂ କରାଯାଇଛି, କେଉଁଠି ବନିଆଯାଇଛି, ତା ଉପରେ କିଛି ପୋଲିସର ଫୋକସ୍ ରହିବ କି ସାର୍?
ଧନ୍ୟବାଦ ଦେବି ଆପଣଙ୍କୁ। ଆକ୍ଚୁଆଲି ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ, ଆମର ସିପି ସାର୍ଙ୍କର, ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ 10 ତାରିଖ ରାତି 1 ବେଳେ ପଟିଆ ଛକରେ ଆମେ ଚେକିଂ କରିବା ସମୟରେ ଏ ଯେଉଁ କାରଟା ଆସିଲା, ସେ କାରରେ ଦେଖିଲୁ ଯେ ପଛ ଗ୍ଲାସରେ ତାର ପୋଲିସର ଲୋଗୋ ଲାଗିଛି। ତ ଆମେ ପଚାରିଲୁ ଯେ ଭାଇ, ଆପଣ କେଉଁଠି କ'ଣ ଚାକିରି କରୁଛନ୍ତି? ଯେହେତୁ ପୋଲିସର ଲୋଗୋ ଲାଗିଛି, ଆମେ ଭାବିଲୁ ପୋଲିସ ହେଇଥିବ। ତାପରେ ସେ ଟିକେ ଘବରାହଟ ହେଇଗଲା ଯେ ନାହିଁ, ସେମିତି ମୁଁ ପୋଲିସରେ ଇଏ କରୁନି। ତାପରେ ତାର ଗାଡ଼ି ଆମେ ସର୍ଚ୍ଚ କଲୁ ଆଉ ଅଧିକ କିଛି ଜାଣିବା ପାଇଁ। ତାପରେ ତାର ପକେଟରୁ ବାହାରିଲା ଗୋଟେ fire I card. Fire I card ବାହାରିବା ପରେ ଆମେ ତାକୁ ପଚାରିଲୁ, ଏ I card କାହାର କ'ଣ? ସେ କହିଲା ଯେ ଫାଷ୍ଟରେ କହିଲା ମୋର ବୋଲି। ତାପରେ ଆମେ କହିଲୁ ନାହିଁ, ତୁମର ତ ଏଇଟା ମ୍ୟାଚିଂ ହେଉନି, କିଛି ହେଉନି। ତାପରେ ସେ କହିଲା ଯେ ନାହିଁ, ମୋର ଏଇଟା ନାହିଁ, ମୋର ସାଙ୍ଗର ଭେଣେଇଙ୍କର ଏଇଟା ବୋଲି କହିଲା। ତାପରେ ଆମେ ଏଇଟା ଉପରେ ଆହୁରି ଅଧିକ ତଦନ୍ତ କରୁଛୁ କାହାର ଆଇ କାର୍ଡ଼ଟା ଜାଣିବା ପାଇଁ ବୋଲି। ତ ସେ ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଯେ କୌଣସି ପ୍ରକାର ବି ଏଇ ପ୍ରକାର ସସ୍ପେକ୍ଟେଡ୍ ଜିନିଷ ଆସିଲେ ଆମେ ଯାହା ଆମକୁ ନିର୍ଦ୍ଦେଶ ଅଛି, ଆମେ ତୁରନ୍ତ ତାକୁ ତଦନ୍ତ ପରିସରଭୁକ୍ତ କରୁଛୁ।
ନିହାତି ମଧୁ, ଶୁଣୁଥିଲେ ପ୍ରତିକ୍ରିୟା ଯେ ସେ କେଉଁ କେଉଁ ଟୋଲଗେଟ୍କୁ ଯାଇଛନ୍ତି, ପ୍ଲସ୍ ଏ I card related, ଅର୍ଥାତ୍ I card ସିଏ ବନେଇଛନ୍ତି ନା ଆଉ କାହାର ଚୋରେଇକି ଆଣିଛନ୍ତି ନା କେଉଁଠୁ ପାଇଛନ୍ତି ନା ଏ କ'ଣ ୟାର ପଛର ସସ୍ପେନ୍ସ। ନିହାତି ଭାବରେ ପୋଲିସ ଏ ଦୁଇଟି ତଥ୍ୟ ସାମ୍ନାକୁ ଆଣିବ ଯେତେବେଳେ ତଦନ୍ତ ଆଗକୁ ଯିବ।
ନିହାତି ଭାବରେ, ଏବଂ ତଦନ୍ତ ଆଗକୁ ଯାଉ। I card ବିଶେଷ କରି ଏଭଳି I card, fake I card ସେ କେଉଁ କେଉଁ ସ୍ଥାନରେ ବନେଇଛନ୍ତି ଏବଂ ଯେଉଁ ସ୍ଥାନରେ ସେ ଫେକ୍ ଆଇଡି କାର୍ଡ ବନାଇଛନ୍ତି ସେଠାରୁ ଆଉ କେଉଁ କେଉଁ ବିଭାଗ ଭଳି ଏଭଳି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଫେକ୍ ଆଇଡି କାର୍ଡ ଆଉ କାହାକୁ ଯୋଗାଇ ଦିଆଯାଇଛି କି ବା ଦିଆଯାଉଛି ମଧ୍ୟ, ତେଣୁ ସେ ସବୁ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ଜରୁରୀ ରହୁଛି ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ସୁନୀଲ ନାୟକ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।